Section 4, Listening. Your teacher read out the following lines from paragraph 2. Listen to him and her carefully and fill in the blanks with the word missing. ବୁଝିହେଲା? ତୁମର ଶିକ୍ଷକ ପାରାଗ୍ରାଫ 2କୁ ଭଲ ଭାବରେ ପଢ଼ିବେ, ତ ତୁମେ ତାକୁ ଭଲ ଭାବରେ ଶୁଣିବ, ଭଲ ଭାବରେ କେୟାରଫୁଲି ଶୁଣିବ ଏବଂ ଯେଉଁ ବ୍ଲାଙ୍କ ସବୁ ଖାଲି ସ୍ଥାନ ଅଛି, ତାହାକୁ ତୁମେ ୱାର୍ଡ଼ ଲଗେଇକି ଏଠି ଫିଲ୍ଅପ୍ କରିବ। So they went to the dash. The dash said to the king's officer, "Sir, I was dash to the town on my horse. This man wanted to come to the dash. He is lame. So brought him to the market on dash. Now he says that dash is in his. Sir, please help me from him." ବୁଝିହେଲା? ଏହାର ଆମେ ଆନ୍ସର୍ ଏବେ କରିବା। Answer. So they went to the king's officer. The young man said to the king's officer, "Sir, I was riding to the town on my horse. This was wanted to come to the market. He is lame. So I brought him to the market on my horse. Now he says that the horse in his. Sir, please help me to get my horse from him." 5 number vocabulary. Given below are some words in the box. Some words describe the young man. Some words describe the beggar. Choose and write the word under the right person. Question with answer. କିଛି ଶବ୍ଦ ଏଇ ବାକ୍ସରେ ଅଛି, ବକ୍ସରେ, ତା ମଧ୍ୟରୁ କିଛି ଶବ୍ଦ କାହାକୁ? ଯୁବକ ଜଣଙ୍କୁ ବର୍ଣ୍ଣନା କରାଯାଇଛି, ଆଉ କିଛି ଶବ୍ଦ ଭିକାରୀଙ୍କୁ ବର୍ଣ୍ଣନା କରା। ତ ଆମେ ୟା ଭିତରୁ ଚୁଜ୍ କରିବା କେଉଁ ଜିନିଷ ଭିକାରୀମାନଙ୍କୁ କେଉଁ ୱାର୍ଡ଼ ଡେସ୍କ୍ରାଇବ୍ କରାଯାଇଛି ଆଉ କେଉଁ ୱାର୍ଡ଼ ୟଙ୍ଗ ମ୍ୟାନ୍କୁ ଡେସ୍କ୍ରାଇବ୍ କରାଯାଇଛି। ତାର ଆନ୍ସର୍ ଚାଲ ଦେଖିବା। ୟଙ୍ଗ ମ୍ୟାନ୍, ୟଙ୍ଗ ମ୍ୟାନ୍ରେ କ'ଣ କ'ଣ? Good, kind, wise, gentle, clever, intelligent, rich. ତ ଜାଣିଥିବ, ଗୁଡ୍ ମାନେ ଭଲ, କାଇଣ୍ଡ ମାନେ ଦୟାଳୁ, ଏସବୁ ଜାଣିଛ। ବେଗର, ଲାୟର, ଚିଟ୍, ରଗ୍, ଲ୍ୟାମ୍, ଆଉ ଗୋଟେ ଅନଗ୍ରେଟଫୁଲ୍, ମିନ୍, ଟ୍ରେଟର ଥିଲେ, ମେଲିସିୟସ୍ ଥିଲେ, ପୁର୍, ଆଉ କ'ଣ ଗ୍ରେଡି। ଏଇସବୁ ୱାର୍ଡ଼ ଆମେ ବେଗରରେ ୟୁଜ୍ କଲେ। ବର୍ତ୍ତମାନ ଦେଖିବା ସେକ୍ସନ୍ 5, ରାଇଟିଂ। କ'ଣ ଥିଲା? In the activity 5 vocabulary, you have already choose words describing the two characters. You will write one paragraph for each question with answer. ଆମେ ଆକ୍ଟିଭିଟି 5ରେ କ'ଣ କଲେ ନା କିଛି ୱାର୍ଡ଼ ଚୁଜ୍ କଲେ କାହା ପାଇଁ? ଯେଉଁ ୟଙ୍ଗ ମ୍ୟାନ୍ ପାଇଁ, ଯିଏ ଭଲ ବ୍ୟକ୍ତି ଥିଲେ। ଆଉ କିଛି ୱାର୍ଡ଼ ଚୁଜ୍ କଲେ ଆମେ କାହା ପାଇଁ? ଯିଏ ଆମର ଥିଲେ ବେଗର ପାଇଁ। ତ ସେଇ ୱାର୍ଡ଼କୁ ଆମେ ବ୍ୟବହାର କରି ଗୋଟେ ପାରାଗ୍ରାଫ ଲେଖିବା। For example, the young man was rich. କ'ଣ ନା ଯୁବକ ଜଣକ ଧନୀ ଥିଲେ। He was good, ସେ ଭଲ। କାଇଣ୍ଡ ଆଣ୍ଡ ଜେଣ୍ଟେଲ୍, ସେ ଭଲ, ଦୟାଳୁ ଏବଂ ଭଦ୍ର ବ୍ୟକ୍ତି ଥିଲେ। ଏଇଟା ଆମକୁ ଦିଆଯାଇଛି, ଆମେ ଫିଲ୍ଅପ୍ କରିକି ଲେଖିବା। କେମିତି ଭଲସେ ଲେଖିବା ଦେଖ, ଏମିତି ଲେଖିବା ଏଇଟା। He was also wise, ସେ ମଧ୍ୟ କ'ଣ ଥିଲେ? ବିଜ୍ଞ ଥିଲେ। କ୍ଲେଭର ଆଣ୍ଡ ଇଣ୍ଟେଲିଜେଣ୍ଟ, ଚତୁର ଏବଂ ବୁଦ୍ଧିମାନ ଥିଲେ। He was a rich man, ସେ ଜଣେ ଧନୀ ବ୍ୟକ୍ତି ଥିଲେ। ସେମିତି but the beggar was a liar, cheat, rogue and mean. କ'ଣ ଥିଲେ ସେ ଭିକାରୀ ଜଣକ? ମିଛୁଆ ଥିଲେ। ଲାୟର ଅର୍ଥ, ଚିଟ୍ ଅର୍ଥ ଠକ ଏବଂ ରୋଗ୍ ଅର୍ଥ, ମିନ୍ ଅର୍ଥ, ସରି, ରୋଗ୍ ଅର୍ଥ ଦୁର୍ଜନ ଏବଂ ମିନ୍ ଅର୍ଥ କ'ଣ? ହୀନ ବ୍ୟକ୍ତି ଥିଲେ। ତାପରେ he was also an ungrateful one. କ'ଣ ନା ସେ ମଧ୍ୟ ଜଣେ ଅକୃତଜ୍ଞ ବ୍ୟକ୍ତି ଥିଲେ। His intention was malicious. ଆମେ ଜାଣିଛନ୍ତି ଇଣ୍ଟେନସନ୍ ମାନେ ଉଦ୍ଦେଶ୍ୟ, ମେଲିସିୟସ୍ ମାନେ ଦେଶଦ୍ରୋହୀ। ତ ତାଙ୍କର ଉଦ୍ଦେଶ୍ୟ ଦେଶଦ୍ରୋହୀ ଥିଲା। He was also greedy and A greedy ଅର୍ଥ ଲୋଭୀ ଏବଂ ଟ୍ରେଟର ଅର୍ଥ ଦେଶଦ୍ରୋହୀ। ସେ ଆହୁରି ମଧ୍ୟ ଜଣେ ଲୋଭୀ ଏବଂ ଦେଶଦ୍ରୋହୀ ଥିଲେ। Basically, he was poor and lame man. Basically କ'ଣ? ବେସିକାଲି ସେ କ'ଣ ଥିଲେ ନା ସେ ଜଣେ ଗରିବ ଏବଂ ଭିନ୍ନକ୍ଷମ ବ୍ୟକ୍ତି ଥିଲେ, ଯିଏକି ଚାଲିପାରୁ ନଥିଲେ। ବର୍ତ୍ତମାନ ଆମେ ବିରେ ଦେଖିବା, Write the answer to the following question. ଏସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଲେଖିବା। Question number 1, why did the young man take the beggar on his horse? କ'ଣ ନା ଯୁବକ ଜଣକ କାହିଁକି ଭିକାରୀଙ୍କୁ ତାଙ୍କ ଘୋଡ଼ାରେ ବସେଇକି ନେଲେ? Answer, the young man took the beggar on his horse because he was a kind man and the beggar cried out for help as he was lame and was unable to go the market without any help. ଯୁବକ ଜଣକ ଭିକାରୀଙ୍କୁ ତାଙ୍କ ଘୋଡ଼ାରେ ନେଲେ, କାରଣ କ'ଣ? He was a kind man. ସେ ଦୟାଳୁ ବ୍ୟକ୍ତି ଥିଲେ, ସେଥିପାଇଁ ସେ ତାଙ୍କ ଘୋଡ଼ାରେ ନେଲେ। And the beggar cried out for help as he was lame. ଭିକାରୀ ଜଣକ ଚିତ୍କାର କଲେ, କ'ଣ ପାଇଁ ନା ମୁଁ ଛୋଟା, ମୁଁ ଜଣେ ଭିନ୍ନକ୍ଷମ ବ୍ୟକ୍ତି, ତ ମୋତେ ଟିକେ ସାହାଯ୍ୟ କର। And was unable to do the market without any help. ତ ସେ ଅସକ୍ଷମ ଥିଲେ, ଚାଲିବାକୁ ଅସକ୍ଷମ ଥିଲେ ଏବଂ ସେ ବିନା କାହାର ବିନା ସାହାଯ୍ୟରେ ସେ ମାର୍କେଟକୁ ଯାଇପାରିବେ ନାହିଁ ବୋଲି କହିଲେ। ସେ ଯେହେତୁ ଚାଲିପାରୁନଥିଲେ, ସେ ଆଉ ବିନା କୌଣସି ଗୋଟେ ଲୋକର ସାହାଯ୍ୟ ବିନା ସେ ମାର୍କେଟ ଯାଇପାରିବେ ନାହିଁ। ତ ସେଥିପାଇଁ ଯୁବକ ଜଣକ ତାଙ୍କୁ ଘୋଡ଼ାରେ ବସାଇକି ନେଲେ। Question number 2, what did the beggar claim? ଭିକାରୀ ଜଣକ କ'ଣ ଅଭିଯୋଗ କଲେ? Answer, the beggar claimed that he would not get off the horse. କ'ଣ ନା ଭିକାରୀ ଜଣକ ଅଭିଯୋଗ କଲେ, ସେ ଯୁବକ ଜଣକ କହିଲେ କି ମାର୍କେଟ ଆସିଗଲେ, ଆପଣ ଏବେ ଓହ୍ଲେଇ ପଡ଼ନ୍ତୁ। ସେ କହିଲେ କି ନା, ମୁଁ ଘୋଡ଼ାରୁ ଓହ୍ଲେଇବି ନାହିଁ, କାହିଁକି ନା ଘୋଡ଼ାଟା ମୋର। The horse as it was his horse. ନା ଘୋଡ଼ାଟି ମୋର, ଘୋଡ଼ାଟି ମୋର, ମୁଁ କ'ଣ ପାଇଁ ଓହ୍ଲେଇବି ଘୋଡ଼ାରୁ? He bought that horse because he was lame. ମୁଁ ଏ ଘୋଡ଼ାକୁ କିଣିଛି କାହିଁକି ନା ମୁଁ ଛୋଟା, ମୁଁ ଭିନ୍ନକ୍ଷମ ବ୍ୟକ୍ତି, ଚାଲିପାରୁ ନାହିଁ। Question number 3, whom did they go for deciding their quarrel? ତ ସେମାନଙ୍କ ମଧ୍ୟରେ ଯେଉଁ କଳହ ସୃଷ୍ଟି ହେଲା, ସେମାନେ ତାହାକୁ ସମାଧାନ କରିବା ପାଇଁ କେଉଁଠିକି ଗଲେ ବା କାହା ପାଖକୁ ଗଲେ? Answer, they went to the king's officer for deciding their quarrel. Quarrel ଅର୍ଥ ଜାଣିଛ, କଳି। ତ ସେମାନେ ସେମାନଙ୍କର କଳି ସମାଧାନ କରିବା ପାଇଁ ରାଜାଙ୍କ କର୍ମଚାରୀ ପାଖକୁ ଗଲେ, ରାଜାଙ୍କ କର୍ମଚାରୀ ପାଖକୁ ଗଲେ। Question number 4, who decide the quarrel? ସେମାନଙ୍କର କଳିକୁ କିଏ ସ୍ଥିର କଲେ? Answer, the king's officer decide the quarrel with the help of the cleverness of the young man. Cleverness ଅର୍ଥ କ'ଣ? ଚତୁରତା। ନା ରାଜାଙ୍କ ଅଫିସର ଜଣକ କ'ଣ କଲେ? ସେମାନଙ୍କ କଳିକୁ ସମାଧାନ କଲେ କିପରି ନା ଯୁବକ ଜଣଙ୍କର ଚତୁରତା ସହିତ, ତାଙ୍କର ଯେଉଁ କ୍ଲେଭରନେସ୍କୁ ସେ ପ୍ରୟୋଗ କଲେ, ତାଙ୍କ ଚତୁରତା ସାହାଯ୍ୟରେ ସେ ସମାଧାନ କଲେ। Question number 5, what happened to the thief? ଥିଫ୍ର ଅର୍ଥ କ'ଣ ଏଠି? ଚୋର। ତ ଏଠି ଚୋର ବୋଲି କାହାକୁ କୁହାଯାଇଛି ନା ସେ ଯେଉଁ ବେଗର, ସେ ଯେଉଁ ଭିକାରୀକୁ ଚୋର ବୋଲି ଏଠି କୁହାଯାଇଛି। ସେ କ'ଣ ଦେଲା ନା ସେ ଚୋର ସହିତ କ'ଣ ହେଲା? The thief was caught red handed and was sent to prison. କ'ଣ କରାଗଲା ନା ଚୋରଟିକୁ ସମସ୍ତଙ୍କ ସାମ୍ନାରେ ଚୋରଟି ଧରା ପଡ଼ିଲା ଏବଂ ତାକୁ କେଉଁଠି ପଠାଗଲା? ସେଣ୍ଟ ଟୁ ପ୍ରିଜନ୍। ତାକୁ ବନ୍ଦୀ ଗୃହକୁ ପଠାଗଲା ବା ବନ୍ଦୀ କରି ରଖାଗଲା।